ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟ ବଶୀକରଣ ତନ୍ତ୍ରକ୍ରିୟା ଉପରେ କହିବି, ଯାହାକୁ କି ଆପଣମାନେ ସ୍ନାନ ସମୟରେ କରିପାରିବେ ଏବଂ ତାହା ପୁଣି ବିନା ମନ୍ତ୍ରରେ। ଏବଂ ଏହାର ବିଶେଷତ୍ୱ ଏଇଆ, ଆପଣ ଏ ବଶୀକରଣ ତନ୍ତ୍ରକ୍ରିୟାଟିକୁ ସ୍ନାନ ସମୟରେ କଲେ ଆପଣଙ୍କର ଦିନ ତମାମ ଯାହାକୁ ଚାହିଁବେ ବଶୀକରଣ କ୍ରିୟା କରିପାରିବେ ଏବଂ ସେ ଦିନଟି ଆପଣଙ୍କର ଅତ୍ୟନ୍ତ ସ୍ମରଣୀୟ ଦିନ ହୋଇ ରହିବ, କାରଣ ଆପଣ ସେ ଦିନରେ ଯାହା ଚାହିଁବେ ତାହା ପାଇପାରିବେ। ତେବେ ଏ ଯେଉଁ ବଶୀକରଣ କ୍ରିୟା, ଏହାର ଗୁପ୍ତ ତତ୍ତ୍ୱ ଅନେକ, ଯାହାକି ଯୋଗୀ, ଋଷି ଓ ସାଧକମାନେ ଏ ବିଷୟ କିଞ୍ଚିତ ଜାଣନ୍ତି। ତେବେ ଏଠାରେ ଆଉ ଆଲୋଚନା ନକରି ମୁଁ କେବଳ ଏହାର ପ୍ରୟୋଗ ବିଧି ସମ୍ପର୍କରେ କହୁଛି, ଯାହାକି ଦର୍ଶକ ବନ୍ଧୁମାନଙ୍କୁ ପ୍ରବଳ ଉପକାର ଓ ଲାଭ ପ୍ରଦାନ କରିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ହିନ୍ଦୀ ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ଛାଏଁ ଛାଏଁ ଖୋଲିଯିବ। ସେଠୁ ହିନ୍ଦୀ ଚ୍ୟାନେଲର ଲିଙ୍କ ଉପରେ କ୍ଲିକ୍ କରି ଆପଣ ହିନ୍ଦୀ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ପ୍ରବଳ ମାତ୍ରାରେ ଉତ୍ସାହ ପ୍ରଦାନ କଲେ ଆମେ ସେଥିପାଇଁ ନୂଆ ନୂଆ ଗୁପ୍ତ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଅତ୍ୟନ୍ତ ସରଳ ହିନ୍ଦୀ ଭାଷାରେ ବାରମ୍ବାର ଅପଲୋଡ଼ କରିପାରିବୁ ଏବଂ ଆପଣମାନଙ୍କ ସେବାରେ ନିୟୋଜିତ ହୋଇପାରିବୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସ୍ନାନ ସମୟରେ କେଉଁଭଳି ତନ୍ତ୍ରକ୍ରିୟା ମାଧ୍ୟମରେ ଆମେ ଏଇ ବଶୀକରଣଟିକୁ କରିପାରିବା। ସେଥିପାଇଁ ଆପଣ ଯେତେବେଳେ ନଦୀ ବା ପୋଖରୀରେ ସ୍ନାନ କରୁଛନ୍ତି, ସେତେବେଳେ ଗାମୁଛା ଖଣ୍ଡେ କାନ୍ଧରେ ଥିବା ଆବଶ୍ୟକ। ପ୍ରଥମ ଥର ବୁଡ଼ିକିରି ଆପଣ ଉଠିବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସୂର୍ଯ୍ୟ ନମସ୍କାର ଆପଣଙ୍କୁ ଆସୁଥିବା ଦରକାର। ଯଦି ସୂର୍ଯ୍ୟଙ୍କର ମନ୍ତ୍ର କିଛି ଆପଣଙ୍କୁ ଜଣା ନଥାଏ, ତେବେ ଆପଣ ସୂର୍ଯ୍ୟଙ୍କର ନମସ୍କାର ସବୁ ଜାଣିବା ପାଇଁ ଆମର ହିନ୍ଦୀ ଚ୍ୟାନେଲ୍ ବି ଅଛି, ଆପଣ ସେଠୁ ଦେଖିପାରିବେ। ଆପଣ ସୂର୍ଯ୍ୟ ନମସ୍କାର କରିସାରିଲା ପରେ ଆଙ୍ଗୁଳିରେ ପାଣି ଉପରେ କାଳ୍ପନିକ ତ୍ରିଭୁଜଟିଏ କାଟିବେ, ମଝିରେ ହ୍ଲିଂ ବୋଲି ଲେଖିବେ। ଅଥବା ଯଦି ଶକ୍ତି ସମ୍ବଳ ଦରକାର ମନେ କରୁଥାନ୍ତି, ଦିନ ଭିତରେ ଆପଣଙ୍କୁ ପ୍ରଚଣ୍ଡ ଶକ୍ତିର ଆବଶ୍ୟକ ହେଉଥାଏ କୌଣସି ଗୁରୁତର କାର୍ଯ୍ୟ କରିବା ପାଇଁକି, ତେବେ ହ୍ଲିଂ ପାଖକୁ କ୍ଲିଂ ବୋଲି ଲେଖିବେ। କିମ୍ବା ଯଦି ଦିନମାନ ଭିତରେ ଆପଣ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କୁ ଯିଏ ଦେଖିବ ତତ୍କ୍ଷଣାତ୍ ମୋହିତ ହେବ ଏବଂ ଆପଣ ବଶୀକରଣରେ ସଫଳତା ପାଇବେ, ତେବେ ଆପଣ ସେଠି ଓଁ ଲେଖିବେ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଆପଣ ସ୍ନାନ କଲାବେଳେ ଗୋଟିଏ ତ୍ରିଭୁଜ ଆଙ୍କିବେ ଆପଣଙ୍କର ଆଙ୍ଗୁଳିରେ ପାଣି ଉପରେ ଏବଂ ତା ଭିତରେ ଆପଣ ଏଇ ଶବ୍ଦ ଗୁଡ଼ିକୁ ଲେଖିବେ। ଯଦି ଆପଣଙ୍କର ହିଳିଂ ଲେଖୁଛନ୍ତି, ତ ଆପଣଙ୍କର ସେଠି ଦିନମାନ ଭିତରେ ସମସ୍ତ କାର୍ଯ୍ୟ ଶୁଭରେ ଘଟିବ। ଯଦି ଶକ୍ତି ସମ୍ବଳ ଆବଶ୍ୟକ କରୁଛନ୍ତି, ହିଳିଂ ପାଖକୁ କ୍ଲିଂ ଲେଖିବେ ଏବଂ ଯଦି ବଶୀକରଣ ଚାହୁଁଛନ୍ତି, ତେବେ ହିଳିଂ ପାଖକୁ କ୍ଲିଂ ଏବଂ ତା ପାଖକୁ ଓଂ ବି ଲେଖିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଥରେ ବୁଡ଼ ମାରିବାକୁ ପଡ଼ିଥିବ। ବୁଡ଼ ମାରିବା ଉପରେ ଆପଣ ସେ ତ୍ରିଭୁଜଟିକୁ ଆଙ୍କିବେ ଏବଂ ଯେତେବେଳେ ଏତିକ ଆପଣ ସେଠି ଲେଖି ସାରିଲେ, ତ୍ରିଭୁଜ ସହିତ ଏହି ମନ୍ତ୍ରକୁ ପାଣିରେ ଠିଆ ହୋଇ ମାନସିକ ଉପାୟରେ ଦେବୀ ମୂର୍ତ୍ତିର କଳ୍ପନା କରିବେ ଏବଂ ସେଠି ପଞ୍ଚ ଉପଚାର ପୂଜା କରିବେ। ଆପଣଙ୍କୁ ଏହା ସବୁ ସୁଚାରୁ ରୂପେ କରିବାକୁ ପଡ଼ିବ। ପଞ୍ଚ ଉପଚାର ପୂଜା ବି ଆପଣ ଜାଣିଥିବା ଦରକାର। ତେବେ ଆପଣ ତ ସେଠି ଆଉ ଫୁଲ ନାହିଁ, କିଛି ନାହିଁ। ମାନସିକ ଉପାୟରେ ଆପଣ ସେଠି ପୁଷ୍ପ ପ୍ରଦାନ କରିବେ, ପୁଷ୍ପର କଳ୍ପନା କରିବେ, ପଞ୍ଚ ଉପଚାରର କଳ୍ପନା କରିବେ, କଳସର କଳ୍ପନା କରିବେ ଏବଂ ଦୈବୀ ମୂର୍ତ୍ତିର କଳ୍ପନା ବି କରିବେ। ସବୁ ଆପଣଙ୍କର ଭାବନା ଉପରେ ହିଁ ନିର୍ଭର। ଆପଣ ସବୁ କଳ୍ପନା କରିକରି ପଞ୍ଚ ଉପଚାର ପୂଜା କରିବେ, ଦୈବୀ ମୂର୍ତ୍ତିର ପୂଜା କରିବେ। ଏସବୁ ମାନସିକ ଉପାୟରେ ଏହି ମନ୍ତ୍ରକୁ ପାଣିରେ ଠିଆ ହୋଇ ଆପଣଙ୍କୁ ସବୁ ସାରିବାକୁ ପଡ଼ିବ। ଏହାପରେ ସେହି ତ୍ରିଭୁଜ ମଧ୍ୟରେ, ଯେଉଁ ତ୍ରିଭୁଜ ମଧ୍ୟରେ ଆପଣଙ୍କ ଏସବୁ ମାନସିକ କଳ୍ପନାରେ ସାରିଲେ, ସେଇ ତ୍ରିଭୁଜ ମଧ୍ୟରେ ଆପଣଙ୍କର 7 ଥର ମୁଣ୍ଡ ବୁଡ଼େଇକିରି ଗାଧେଇବେ, ଯାହାଦ୍ୱାରା ଆପଣଙ୍କର ଏ କ୍ରିୟାଟି ସମାପିତ ହେବ ଏବଂ ଏଇଥିରେ ଆପଣଙ୍କର ଦିନଟି ସୁଖ, ଶାନ୍ତି ଓ ବିପଦ ଶୂନ୍ୟରେ କଟିବ। ସମସ୍ତ ବିଘ୍ନ ଦୂର ହେବ। ଯାହା ଚାହୁଁଛନ୍ତି ତାହା ପୂରଣ ହେବ। ଆପଣଙ୍କର ସମସ୍ତ ବଶୀକରଣ କ୍ରିୟା ଆପଣା ଛାଏଁ ସୁଚାରୁ ରୂପେ ସମ୍ପାଦିତ ହେବ। ତେବେ ଆପଣଙ୍କୁ ଏସବୁ କ୍ରିୟା ସଠିକ୍ ରୂପରେ କରିବାର ଅଛି। ମୁଁ ତାକୁ ଟିକେ ଦୋହରେଇ ଦେଉଛି, ଆଉ ଟିକେ ବୁଝିବା ଆପଣଙ୍କର ସୁବିଧା ସକାଶେ ଯେ ପ୍ରଥମେ ସ୍ନାନ କଲାବେଳେ ଆପଣ ପ୍ରଥମେ ଗୋଟିଏ ବୁଡ଼ ମାରିବେ, ତାପରେ ଆଙ୍ଗୁଳି ଉପରେ ପାଣି ଉପରେ ତ୍ରିଭୁଜଟିଏ କାଟିବେ, ତା ଭିତରେ ଆପଣଙ୍କର ହ୍ରିଂ ଲେଖିବେ, ତା ପାଖକୁ କ୍ଲିଂ ଲେଖିବେ, ବଶୀକରଣ ଚାହୁଁଥିଲେ ତା ପାଖକୁ ଓଂ ଲେଖିବେ। ଆପଣ ଏତିକ ଆଙ୍ଗୁଠି ସହାୟତାରେ ତ୍ରିଭୁଜ ଭିତରେ ଏତିକ ଲେଖି ସାରିଲା ପରେ ପାଣି ଉପରେ, ଆଉ ତ ଆପଣଙ୍କର ଭୂମି ହେଇନି, ସେଠି ତ୍ରିଭୁଜ ଆକାର ଦେଖାଯିବ। ତେବେ ଆପଣଙ୍କୁ ପ୍ରଥମେ ଏସବୁ ପାଣି ଉପରେ କାଳ୍ପନିକ ଭାବରେ ସବୁ ଲେଖିବେ। ଲେଖି ସାରିଲା ପରେ ମାନସିକ ଉପାୟରେ ଦୈବ ମୂର୍ତ୍ତିର କଳ୍ପନା କରିବେ। ସେଠି ମାନସିକ ଭାବରେ ଫୁଲ, ଧୂପକାଠି ଏସବୁର କଳ୍ପନା କରିକିରି ପଞ୍ଚ ଉପଚାର ପୂଜା କରିବେ। ସବୁ ମାନସିକ ଉପାୟରେ ହିଁ କରିବେ। କଲା ପରେ ସେଇ ତ୍ରିଭୁଜ ମଧ୍ୟରେ ଆପଣଙ୍କୁ 7 ଥର ମୁଣ୍ଡ ବୁଡ଼େଇ ଦେବେ। ଏତିକିରେ ଆପଣଙ୍କର ଏ ବଶୀକରଣ କ୍ରିୟାର ସମାପ୍ତି। ତାପରେ ଆପଣଙ୍କର ଠାକୁରଙ୍କୁ ନମସ୍କାର କରିକିରି ନଦୀ ମଧ୍ୟରୁ, ପୁଷ୍କରିଣୀ ମଧ୍ୟରୁ ବାହାରି ଆସିବେ। ଦେଖିବେ, ଆପଣଙ୍କର ସେ ଦିନଟି ଅତ୍ୟନ୍ତ ସୁଖ, ଶାନ୍ତି, ବିପଦ ଶୂନ୍ୟରେ କଟିବ। ଆପଣ ଯାହା ଚାହୁଁଛନ୍ତି ତାହା ସଙ୍ଗେ ସଙ୍ଗେ ଆପଣ ପାଇପାରିବେ। ତେବେ ଏହାକୁ ଆପଣ ସୁଚାରୁ ରୂପରେ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦିନ ଶୁଭମୟ ହେଉ, ଆପଣଙ୍କର ପ୍ରତ୍ୟେକ ଦିନ ବଶୀକରଣ ଯୁକ୍ତ ହେଉ, ଏହା ହିଁ ଆମ ଚ୍ୟାନେଲ ତରଫରୁ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଇଁକା ଆଶା ରହିବ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ ଏବଂ ଯଦି ଆଉ କୌଣସି ଉପରେ ଆପଣ ଭିଡ଼ିଓ ଆଶା କରୁଛନ୍ତି ତ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଆପଣଙ୍କର ଅନୁରୋଧ ରକ୍ଷା କରି ଭିଡ଼ିଓଟିଏ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।